ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ। ତାପରେ
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ଲେଖା ଅଛି କି ନାହିଁ?
ଅଛି।
ଏଟା ସେ ପଢିଥିଲେ କାହିଁକି ଯୀଶୁକୁ ପ୍ରଶ୍ନ କରିଥାନ୍ତା? ହାଲେଲୁୟା। ଯୋହନ ପୁସ୍ତକ 6:54 ଯଦି ପଢିଥାନ୍ତା, ତାହେଲେ କାହିଁକି ଯୀଶୁକୁ ପ୍ରଶ୍ନ କରିଥାନ୍ତା? ରୋମୀ ପୁସ୍ତକ 2 ଅଧ୍ୟାୟ ତାର କେତେ 7 ପଦ ଯଦି ପଢିଥାନ୍ତା, ତାହେଲେ କାହିଁକି ଯୀଶୁକୁ ପ୍ରଶ୍ନ କରିଥାନ୍ତା? ହାଲେଲୁୟା। ଆପଣମାନେ କୌଣସି ପ୍ରକାର ପ୍ରଶ୍ନ କରିବା ପୂର୍ବରୁ ଧ୍ୟାନ ସହିତ ଶୁଣନ୍ତୁ। ତମେ ଜାଣି ଜାଣିକି ପ୍ରଶ୍ନ କରିକି ସମୟ ନଷ୍ଟ କରନ୍ତୁ ନାହିଁ। ଯାହା ଜାଣିନାହାନ୍ତି, ସତରେ ଜାଣିବା ପାଇଁ ତମେ ଇଚ୍ଛା କଲା, ପ୍ରଶ୍ନ କର। କେତେ ଲୋକ ମୁଁ ଟିକେ ଦେଖେଇ ହେବି ବୋଲିକି ପ୍ରଶ୍ନ କରନ୍ତି, ସେମିତି କେବେ କରିବେ ନାହିଁ। ହ୍ୟାଲୋ, ଧ୍ୟାନ ସହିତ ଶୁଣନ୍ତୁ। ତେବେ ଯୁବକକୁ କଣ କହିଲେ ଯୀଶୁ? ତଳେ ପଢନ୍ତୁ। ତଳେ ପଢନ୍ତୁ।
ଯୀଶୁ ତାଙ୍କୁ କହିଲେ,
ଯୀଶୁ ତାଙ୍କୁ କହିଲେ,
ସତ୍ ବିଷୟରେ ମତେ କାହିଁକି ପଚାରୁଅଛ?
ସତ୍ ବିଷୟରେ ମତେ କାହିଁକି ପଚାରୁଅଛ?
ସତ୍ କେବଳ ଜଣେ।
ହଁ।
କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର।
କଣ କର?
ଆଜ୍ଞା ପାଳନ କର।
ଆଜ୍ଞା ପାଳନ କର। ତେବେ ବାଇବଲରେ କେତେଟା ଆଜ୍ଞା ଅଛି? ଜୋରସେ ଜୋରସେ ପାଟି କରି କୁହନ୍ତୁ।
10ଟା ଆଜ୍ଞା।
ଭଉଣୀମାନଙ୍କ ମଧ୍ୟରେ କୁହନ୍ତୁ, କେତେଟା ଆଜ୍ଞା? ଭାଇମାନଙ୍କ ମଧ୍ୟରେ କୁହନ୍ତୁ, କେତେଟା ଆଜ୍ଞା? ହେ ଭାଇ, ହେ ଭଉଣୀମାନେ, ଆମର କେବଳ ପୂର୍ବପୁରୁଷ ମାନଙ୍କ ଠାରୁ ଆମର ରୀତିନୀତି ଅନୁସାରୁ ମଣ୍ଡଳୀ ଅନୁସାରେ ଆମେ କେବଳ 10ଟା ଆଜ୍ଞା ବୋଲି ହିଁ ଆମେ ଜାଣିଛୁ। 10ଟା ଆଜ୍ଞା ନାହିଁ। ଯୋଉମାନେ BTH, CTH, MTH ବାଇବଲର ଡକ୍ଟର ଯେଉଁମାନେ କରିଛନ୍ତି, ସେମାନଙ୍କୁ ଯଦି ତମେ ପଚାରିବେ, ସେମାନେ କଣ ବୋଲି କହିବେ ବୋଲି କହିଲେ, ମୁଁ ଜଣକୁ ପଚାରିବି, ମୋର ପୁଅ ଟିକେ କହିବେ କେତେଟା ଆଜ୍ଞା? ଠିଆ ହେଇ ଗୋଟେ ଶବ୍ଦରେ କୁହନ୍ତୁ, କେତେଟା?
ଆଜ୍ଞା, ମାଉଥରେ।
ହଁ।
ମାଉଥରେ କଣ?
ମାଇକ୍ ଆସିଲା କେତେ?
613।
613। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଆଶୀର୍ବାଦ କରନ୍ତୁ। 613 ଆଜ୍ଞା ଅଛି। କେତେ ଆଜ୍ଞା?
613।
ଜୋରସେ।
613।
ଆଉ ଟିକେ।
613।
613 ଆଜ୍ଞା ଅଛି। 613 ଆଜ୍ଞା ମଧ୍ୟରୁ ମୋଶାକୁ ଦେଲେ 10ଟା ଆଜ୍ଞା। କେତେଟା ଆଜ୍ଞା?
10ଟା ଆଜ୍ଞା।
ମୋଶାକୁ 10 ଆଜ୍ଞା ଦେଲେ। ବାଇବଲରେ ଅଛି 613 ଆଜ୍ଞା। ଟିକେ ନୂଆ ଲାଗିବ ଆପଣଙ୍କୁ, ଡାଉଟ ମଧ୍ୟ ଲାଗିବ, ଆପଣମାନେ ସନ୍ଦେହ କରିବେ, ଆମେ କେବେ ଆମର ଅଜା ଏଠାରୁ 10 ଆଜ୍ଞା ବୋଲି ଶୁଣି ଆସିଛୁ, ଏ ବୁଢା ଆସିକି କହୁଛି 613 ଆଜ୍ଞା କୋଉଠି ଅଛି, ଏମିତି ବୋଲି ଆପଣମାନେ କହିପାରନ୍ତି। ସେଥିପାଇଁ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢିବି। ଆଦି ପୁସ୍ତକ 2 ଅଧ୍ୟାୟ 16-17 ପଦରେ ଗୋଟେ ପଦ ପଢ ଲେଖା ଅଛି, ପଢନ୍ତୁ। ସଦାପ୍ରଭୁ
ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସଦ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ।
ହାଲେଲୁୟା। ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ଠିକ ଅଛି ନା? ଆଜ୍ଞା ନା?
ଆଜ୍ଞା।
10 ଆଜ୍ଞା ଭିତରେ କୋଉ ଆଜ୍ଞା ଏଟା କୁହ?
ତନ୍ମଧ୍ୟରୁ ନାହିଁ ସେଟା।
10 ଆଜ୍ଞା ଭିତରେ ଅଛି କି ଆଜ୍ଞା?
ନାଇଁ।
ନାଇଁ। ଆଉ ଯଦି ଦେଖିଲେ, ମୋରିୟା ଦେଶର ପର୍ବତରେ ହୋମାର୍ପକ ବଳି ଇସାକକୁ ଦେବା ନିମନ୍ତେ ପରମେଶ୍ୱର ଆଜ୍ଞା ଦେଇ କହିଲେ, ଯାଅ, ତମ ଏକମାତ୍ର ପୁତ୍ର ଇସାକକୁ ମୋରିୟା ଦେଶର ପର୍ବତରେ ନେଇ ହୋମାର୍ପକ ବଳି ଉତ୍ସର୍ଗ କର।
ଏ ବଳି ବିଷୟରେ ଗତ ଥର ମୁଁ ଆସିଲା ସମୟରେ ମୁଁ କହିଛି। ଏ ଆଜ୍ଞା 10 ଆଜ୍ଞାରେ କୋଉଠି ଅଛି? ଏଣୁ ମୁଁ ପଢିବାକୁ ଯାଉନାହିଁ ଆଉ ଅଧିକ। ଆପଣମାନେ ରେଫରେନ୍ସ ଚାହିଁଲେ, ଯଦି ଦରକାର ଅଛି, ତାହେଲେ ମତେ ଘରେ କଣ୍ଟାକ୍ଟ କରନ୍ତୁ। ମୁଁ ଘରକୁ ଗଲା ଉତ୍ତାରେ ଆପଣମାନଙ୍କୁ ମୁଁ ବତେଇବି, ବୁଝେଇବି। ହାଲେଲୁୟା। 10 ଆଜ୍ଞା କାହାକୁ ଦେଲେ? ମୋଶାକୁ। କିନ୍ତୁ 10 ଆଜ୍ଞା ମୋଶାକୁ ଦେଲେ ମଧ୍ୟ 10 ଆଜ୍ଞାର ଗଭୀର ତଥ୍ୟ, ଗଭୀର ଅର୍ଥ ଇସ୍ରାଏଲ ମାନଙ୍କୁ ପ୍ରଭୁଙ୍କର ସେବକ ମୋଶା ନିଗୂଢ଼ ବିଷୟ ପ୍ରକାଶ କଲେ ନାହିଁ। ହାଲେଲୁୟା।
ହାଲେଲୁୟା।
10 ଆଜ୍ଞା ତାର ଗଭୀର ବିଷୟ ପ୍ରକାଶ କଲେ ନାହିଁ, ଉପରେ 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 କହିଗଲେ। ବୁଝିପାରିଲେ କି ନାହିଁ? ସେଥିପାଇଁ ସ୍ୱର୍ଗ ପରିତ୍ୟାଗ କରି ମାନବ ରୂପ ଧାରଣ କରି ନିଜେ ସୃଷ୍ଟିକର୍ତ୍ତା ଜନ୍ମ ଗ୍ରହଣ କଲେ। ସେ ହଉଛନ୍ତି ଯୀଶୁ ଆଉ ଖ୍ରୀଷ୍ଟ। ହାଲେଲୁୟା। ଆଉ ସେ କେବଳ ଆଜ୍ଞା ସବୁ, ପିତାଙ୍କର ଆଜ୍ଞା ସବୁ ପାଳନ ସେ କରିକି ଦେଖେଇ ଦେଇଛନ୍ତି। ହାଲେଲୁୟା। ହଁ, ତଳକୁ ପଢ ମା, ତଳକୁ ପଢ, ତଳକୁ ପଢ, ମାଥିଉ ପୁସ୍ତକ ଜଲ୍ଦି।
ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା?
ହଁ। କି କି ପ୍ରକାର ଆଜ୍ଞା ପଚାରିଲେ, ଯୁବକ ପଚାରିଲେ। ଯୀଶୁ କହିଲେ, ଆଜ୍ଞା ସବୁ ପାଳନ କର ବୋଲି ଯୀଶୁ କହିବା ହେତୁ ଯୁବକ ପଚାରିଲେ, କି କି ପ୍ରକାର ଆଜ୍ଞା? ହଁ।
ଯୀଶୁ କହିଲେ, ଏହି ସବୁ: ନରହତ୍ୟା କର ନାହିଁ।
ହଁ, ଏହି ସବୁ ଧ୍ୟାନ ସହିତ ଶୁଣ ବେଟା। ଏକ ହେଲା ନର ହତ୍ୟା କର ନାହିଁ। ସମସ୍ତେ କୁହନ୍ତୁ, ଏକ।
ଏକ।
ବ୍ୟଭିଚାର କର ନାହିଁ।
ଦୁଇ କୁହନ୍ତୁ।
ଦୁଇ।
ଚୋରି କର ନାହିଁ।
ତିନି।
ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ।
ଚାରି।
ଚାରି।
ପିତାମାତାଙ୍କୁ ସମାଦର କର।
ପାଞ୍ଚ।
ପୁଣି ତୁମର ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
ଛଅ।
ଛଅ। ଏଠାରେ ଛଅଟା ଆଜ୍ଞା ଅଛି। ମୋଶାକୁ ଦେଇଥିବା 10ଟା ଆଜ୍ଞା ମଧ୍ୟରୁ ଛଅଟା ଆଜ୍ଞା ଦେଖିବା ପାଇଁ ପାଇପାରୁଛ। ଏ ଛଅଟା ଆଜ୍ଞା କୋଉ କୋଉ ପ୍ରକାର ଆଜ୍ଞା? ପ୍ରଥମେ କୋଉ ଆଜ୍ଞା? ସମସ୍ତେ କୁହନ୍ତୁ, ନର ହତ୍ୟା କର ନାହିଁ।
ନରହତ୍ୟା କର ନାହିଁ।
ନର ହତ୍ୟା କର ନାହିଁ।
ନରହତ୍ୟା କର ନାହିଁ।
10 ଆଜ୍ଞାରେ ଲେଖା ଅଛି।
ହଁ।
ହାଲେଲୁୟା।
ହାଲେଲୁୟା।
ଆମେ 10 ଆଜ୍ଞାକୁ ଅତି ଜୋର ଦଉଛୁ କି ନାହିଁ? ହାଲେଲୁୟା। ଗୋଟେ ଗୋଟେ ଫ୍ରେମ୍ ବନଉଛୁ, ବଡ ବଡ ଦର୍ପଣ ବନେଇଲା ପରେ ଆଉ ଆମେ ଘର ମଝିରେ ରଖୁଛୁ କି ନାହିଁ 10 ଆଜ୍ଞାକୁ? ହାଲେଲୁୟା। ଧ୍ୟାନ ସହିତ ଶୁଣନ୍ତୁ, 10 ଆଜ୍ଞାରେ ଗୋଟେ ଆଜ୍ଞା ଲେଖା ଅଛି, ନର ହତ୍ୟା କର ନାହିଁ। ହଁ, ହାତ ଧରାଧରି ହୁଅନ୍ତୁ ଏବେ, କୁହା କୁହି ହେବା। ହଁ, ଦୁଇ ଲୋକ, ଦୁଇ ଲୋକ, ଚାରି ଲୋକ। ହଁ, ଆମେ ଦୁଇ ଲୋକ। ହଁ, ହ୍ୟାଲୋ, ହାଲେଲୁୟା।
ହାଲେଲୁୟା।
ହଁ, ଧରାଧରି ହୁଅନ୍ତୁ, ଟିକେ ଠିଆ ହୁଅନ୍ତୁ ନା। ତମେ ମଧ୍ୟ ପାଖେ ପାଖେ ବସ, ଠିଆ ହୁଅନ୍ତୁ, ଧରାଧରି ହୁଅନ୍ତୁ। ହଁ, ତମେ ବସିଥାଅ, ହେଲା, ମାତ୍ର ଧରାଧରି ହୁଅନ୍ତୁ। ଯାହାକୁ ଧରିଲ ହାତ, କାହାକୁ ଧରିଲ? ନା ନା ନା, କାହାକୁ ଧରିଲ? ହଁ, ପୁଅ ପୁଅ କାକା ଧରବ, ହେଁ, ଝିଅ ଝିଅ କାକା ଧରୁ। ପୁଅର ହାତ ଝିଅ ଧରନ୍ତୁ ନାହିଁ, ଗଣ୍ଡଗୋଳିଆ ହେଇଯିବ। ହଁ, ଯଦି ତମର ସ୍ତ୍ରୀ ପାଖରେ ବସିଛି ବୋଲେ ତାହେଲେ ଧରନ୍ତୁ। ଆଗରେ ତ ଧରିଛ, ଏବେ କାହିଁକି ମନା କରିବୁ ଆମେ? ଜାଗ୍ରତ ଭାବରେ ଧ୍ୟାନ ସହ ଶୁଣନ୍ତୁ। ଯାର ହାତ ଧରିଲ ତାର ମୁହଁ ଦେଖନ୍ତୁ, ମତେ ଦେଖନ୍ତୁ ନାହିଁ। ହଁ, ମୁଁ ଦେଖୁଛି ଆଜ୍ଞାକୁ। ଆମେ କୁହା କୁହି ହେବା ଏବେ। ହଁ, 10 ଆଜ୍ଞାରେ ଲେଖା ଅଛି।
10 ଆଜ୍ଞାରେ ଲେଖା ଅଛି।
ହଁ, ଗୋଟେ ଆଜ୍ଞା ହଉଛି ନର ହତ୍ୟା କର ନାହିଁ।
ଗୋଟେ ଆଜ୍ଞା ଅଛି।
ନର ହତ୍ୟା କର ନାହିଁ। ନର ହତ୍ୟା କର ନାହିଁ।
ନର ହତ୍ୟା ନର ହତ୍ୟା କର।
ନର ହତ୍ୟା କର ନାହିଁ। 10 ଆଜ୍ଞାରେ ଲେଖା ଅଛି।
10 ଆଜ୍ଞାରେ ଲେଖା ଅଛି।
ଯଦି ତାଳି ମାରନ୍ତୁ, ହାତ ଛୋଡ଼। ହେଲେ ନର ହତ୍ୟା ବୋଲି କହିଲେ କେମିତିକା? ଯଦି ନଳି ସହିତ କାହାକୁ ଠାଇ କରିଲା ଥିଲେ ସେ ଫଟ କରି ପଡ଼ିକି ମଲେ, ନର ହତ୍ୟା।
ନହେଲେ ଛୁରା ସହିତ ତାକୁ ପେଟରେ ବୁସ୍ କରି ଭୁସିଲେ ନରହତ୍ୟା। ନହେଲେ ଖଣ୍ଡା ସହିତ ଟାଣି କରି ମୁଣ୍ଡ କାଟିଲେ ନରହତ୍ୟା। ନହେଲେ ବିଷ ଦେଇକି ତାକୁ ମାରିଦେଲେ। ଏମିତିଟା ନା ଆଉ କେମିତିଟା କୁହ? ଏମିତିଟା ଏକା। ହଁ, ଆହୁରି ମଧ୍ୟ ଅଛି ଆଜ୍ଞା, କହୁଛନ୍ତି ଅଛି।
ଜଣକୁ ବିରୁଦ୍ଧ ଯଦି କରିବା, ତାକୁ ବି ଅତ୍ୟାଚାର।
ହଁ। ହଉ, ପ୍ରେସ୍ ଲର୍ଡ। କୋଉ ପୁସ୍ତକ, କେତେ ଅଧ୍ୟାୟ ଆଜ୍ଞା, କେତେ ପଦ? କେମିତି ହବ? ହଉ, ପ୍ରେସ୍ ଲର୍ଡ, ମୁଁ ତୁମକୁ ସାହାଯ୍ୟ କରିବି। ଯାହା ହଉ, ଆଜ୍ଞାଙ୍କର ମନେ ଅଛି। Praise Lord, hallelujah, hallelujah. ଭାଇର ବିରୁଦ୍ଧ କଲେ ମଧ୍ୟ ନରହତ୍ୟା। କୋଉଠି ଲେଖା ଅଛି ବୋଲି କହିଲେ, ପ୍ରଥମ ଯୋହନ 3 ଅଧ୍ୟାୟ 15 ପଦ ଲେଖିକି ରଖନ୍ତୁ। ଏଟା ପାଶରିବେ ନାହିଁ, ଏଟା ଭୁଲିବେ ନାହିଁ ମୋର ଭାଇମାନେ, ଧ୍ୟାନ ସହିତ ଶୁଣନ୍ତୁ। ହଁ, ପଢନ୍ତୁ ପଢନ୍ତୁ।
ଯେ କେହି ଆପଣା ଭାଇକୁ ଘୃଣା କରେ, ସେ ନରଘାତକ। ଆଉ ନରଘାତକ ଠାରେ ଯେ ଅନନ୍ତ ଜୀବନ ନଥାଏ, ଏହା ତୁମ୍ଭେମାନେ ଜାଣ।
ହ୍ୟାଲୋ, ଅନନ୍ତ ଜୀବନ ତାଠାରେ ରହେ ନାହିଁ। କାହାଠାରେ?
ନରଘାତକ।
ଆଁ?
ନରଘାତକ।
ନରଘାତକ ଠାରେ ଅନନ୍ତ ଜୀବନ ରହେ ନାହିଁ। ଏ ଯୁବକ ଆସିଲା, ଏ ଯୁବକ ଆସି ଯୀଶୁକୁ ପଚାରୁଛି, ଅନନ୍ତ ଜୀବନ ପାଇବା ନିମନ୍ତେ ମୁଁ କୋଉ ସତ୍କର୍ମ କରିବି? ଯୀଶୁ ତାହାଙ୍କୁ କହିଲେ, ଆଜ୍ଞା ସବୁ ପାଳନ କର। ସେ କହିଲା, କି କି ପ୍ରକାର ଆଜ୍ଞା? ତାକୁ କହିଲେ, ନର ହତ୍ୟା କର ନାହିଁ। ହାଲେଲୁୟା। ତମେ ନର ହତ୍ୟା ବୋଲି କହିଲେ ଆମେ କେବଳ ଏମିତି ଶାରୀରିକ ଭାବରେ ମାରୁଛୁ, ଏଇଟା ନରଘାତକ ବୋଲି ଆମେ ଜାଣୁଛୁ, ଏଇଟା ନରଘାତକ ଠିକ। କିନ୍ତୁ ଆଉ ଗୋଟେ ନରଘାତକୁ ଆମେ ଜାଣିନଥାଉ। ଭାଇର ବିରୁଦ୍ଧରେ ଯଦି ତମେ କଥାବାର୍ତ୍ତା କରୁଛ, ନରଘାତକ। ଭଉଣୀର ବିରୁଦ୍ଧରେ ଯଦି ତମେ କଥା ଚଲେଇଛ, ତାହେଲେ ତମେ ନରଘାତକୀ। ନରଘାତକ, ନରଘାତକୀ ଠାରେ ଅନନ୍ତ ଜୀବନ ନଥାଏ, ଆଉ ସେମାନେ ଅନନ୍ତ ରାଜ୍ୟକୁ ଯାଇପାରିବେ ନାହିଁ। ଯୋଉ ରାଜ୍ୟ କି ଅନନ୍ତ କାଳ ରାଜତ୍ୱ ହବ, ସେଠି ଯାଇପାରିବେ ନାହିଁ। କିଏ ମାନେ ଯାଇପାରିବେ ବୋଲି କହିଲେ, ଯେଉଁମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଥିବେ, ଅନନ୍ତ କାଳ ରାଜତ୍ୱ କରିବା ନିମନ୍ତେ ସେ ରାଜ୍ୟକୁ ସେମାନେ ଯିବେ। ହ୍ୟାଲୋ, ହ୍ୟାଲୋ, ଆପଣମାନେ ମତେ ଖରାପ ଭାବୁଛନ୍ତି ତ? ନାଇଁ କି? ହଁ, ଖରାପ ଭାବିଲେ ଭଲ ଭାବନ୍ତୁ। ମତେ ଆପଣମାନେ ଏତେ ସୁନ୍ଦର ଖାଦ୍ୟ ଦେଇକି ଏତେ ସେବା ଯତ୍ନ କରିଛନ୍ତି, ଯଦି ଆପଣମାନଙ୍କୁ କେବଳ ଆପଣମାନଙ୍କୁ ମହୁ ଚକେଇଲା ପରି ଟିକେ କେବଳ ସ୍ୱାଦ ସ୍ୱାଦ ବାକ୍ୟ, ବଢିଆ ବଢିଆ ଗାଲ ଟୁମା ଟୁମା କରି ଫୁଲେଇ ଦେଇକି ମୁଁ ଯଦି ଯିବି, ତାହେଲେ ମୋର ପ୍ରଭୁ ମତେ ଚାପୁଡ଼ା ମାରିବେ। ସେ ଚାପୁଡ଼ା ମୁଁ କେମିତି ମୁଁ ସ୍ୱର କରିବି? ପଚାରିବେ ମତେ, କୋଉଠି ଉଣା ହେଲା, କାହିଁକି ସତ୍ୟ କହିଲୁ ନାହିଁ, ଫୁସୁଲେଇଲା ପରି କଥା କହିକି କାହିଁକି ତୁଇ ପଳେଇ ଆଇଲୁ? Hallelujah, hallelujah. ଏ ଭାଇ ଘର ମତେ ନୂଆ ଘର ଦେଇଛନ୍ତି। ଆଗକୁ କେବଳ ତୁଲାସରେ କହିବା କଥା ଥିଲା, ମୁଁ ତାକୁ ଛୁରାରେ ମାରିଲା ପରି କହିଲି, ଯେହେତୁ ମୁଁ ଯାହା ଶୁଣିବି ତାହା ମୁଁ କହିବି।
Lord.
Hallelujah.
Lord.
Hallelujah. କିଏ ଭଲ ଭାବୁ, କିଏ ଖରାପ ଭାବୁ, କିଏ ମତେ ଖାଇବା ପାଇଁ ଦଉ, କିଏ ନ ଦଉ, କିଏ ମତେ ଅର୍ଥ ନ ଦଉ, କିଏ ନ ଦେଲେ ମଧ୍ୟ ମୁଁ ଚାଲି ଚାଲି ମଧ୍ୟ କେବଳ ମୁଁ ଯିବି। ଯାଇଛି ମଧ୍ୟ କେତେ ଜାଗାରେ, କିନ୍ତୁ ସତ୍ୟ କହିବି।
Lord. Hallelujah.
Hallelujah, hallelujah. ଭାଇ ଭାଇ ଯେତେବେଳେ ବିରୋଧ ଅଛି, ହେଲା, ଚର୍ଚ୍ଚରେ ଅଛି, ଚର୍ଚ୍ଚକୁ ଯାଉ, ଗୀତ ଗାଉ, ପ୍ରଭୁଙ୍କର ପ୍ରଶଂସା କରୁ, ଦାନ ଦଉ, ନୈବେଦ୍ୟ ଚଢ଼ାଉ, ସାକ୍ଷ୍ୟ ଦଉ। ହ୍ୟାଲୋ।
Yes.
କିନ୍ତୁ ଗୋଟେ ବାକ୍ୟକୁ ଆମେ କେବଳ ମନେ ପକେଇ ନଥାଉ। କୋଉ ବାକ୍ୟ ଜାଣିଛନ୍ତି? କୋଉ ବାକ୍ୟ? ଶେଷରେ ଆମେ ପ୍ରାର୍ଥନା କରିଥାଉ। ସମସ୍ତେ କୁହନ୍ତୁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା,
ସ୍ୱର୍ଗସ୍ଥ ପିତା,
ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ,
ମାନ୍ୟ।
ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ।
ରାଜ୍ୟ।
ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଆପଣା ଆପଣା ଅପରାଧୀକୁ କ୍ଷମା କରିଛୁ, ସେମ୍ ସେମିତି।
ଆପଣ ଆପଣା ଅପରାଧୀକୁ କ୍ଷମା କରିଛୁ। Same same.
Ditto.
Ditto.
ବୋଲେ ବୋଲେ ଡିଟୋ।
ଡିଟୋ।
ଆମର ଅପରାଧ କ୍ଷମା। ଏଟା କମ୍ପଲସରି ଚର୍ଚ୍ଚର ପ୍ରାର୍ଥନା କରୁଛୁ କି ନାହିଁ? ଠିକ କରିବା ପାଇଁ ଆମର ଅଧିକାର ଅଛି, ବାକ୍ୟରେ ଲେଖା ଅଛି ପ୍ରାର୍ଥନା। କିନ୍ତୁ ତମେ ତୁମର ବିରୋଧୀ କି କ୍ଷମା ଦେଇଛ କି ନାହିଁ, ଏଟା ହେଲା ପ୍ରଶ୍ନ। ଯଦି ତମେ କ୍ଷମା ଦେଇଛ, ଏ ପ୍ରାର୍ଥନା କରିବା ପାଇଁ ତମର ଅଧିକାର ଅଛି। ଆଉ ଯଦି ତମେ କ୍ଷମା ଦେଇନାହିଁ, ତାହେଲେ ପ୍ରଭୁକୁ ମିଛ କହିବ ବୋଲି କହିଲେ ତମକୁ ଖୁନ୍ଦା ବୋଲି ଜାଣୁଛ କି? ଖୁନ୍ଦା, ଖୁନ୍ଦା ମାରିବେ, ଧକିଆ ମାରିବେ। ହଇଲୋ ଝିଅ, ହଇଲୋ ପୁଅ, ମତେ ଆଉ ତୁଇ ମିଛ କହିବାକୁ ଥିଲ, ଏମିତି କହିବେ କି ନାହିଁ? ପ୍ରଭୁ, ତୁ ତ କ୍ଷମା ଦେଇନାହିଁ, ଆଉ କ୍ଷମା ଦେଇଛି ବୋଲି ମତେ ତୁ ଫଟକାର କହୁଛୁ, ମିଛ କହୁଛୁ ବୋଲି କହିଲେ ଏ ଦୁନିଆର ଲୋକକୁ କେତେ ଲୋକ ତୁ ଠକିଛୁ ଲୋ, ଫଟକାର ଫଟକାରିଆ, ଏମିତି କହିବେ କି ନାହିଁ? ସେଥିପାଇଁ ଆମେ କେବଳ ପ୍ରାର୍ଥନାକୁ ଯିବା ସମୟରେ, ପ୍ରାର୍ଥନା କରିବା ସମୟରେ ମଣ୍ଡଳୀ ଧ୍ୟାନ ସହିତ ଶୁଣନ୍ତୁ, ଯେତେବେଳେ କି କାହାର ବିରୁଦ୍ଧରେ ଯଦି ମନେ ପଡ଼ିଲା, ଆଗରେ ଯାଅ, ହାତ ମିଳାଅ, କ୍ଷମା ମାଗ, ତାପରେ ଆରାଧନା କର, ପ୍ରାର୍ଥନା କର। ଦେଖିବେ ସେଇ ଦିନରେ ତମକୁ କେତେ ପ୍ରଭୁ ବ୍ୟବହାର କରିବେ। ହାଲେଲୁୟା। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 23 ପଦରେ ଲେଖା ଅଛି, ଏଟା ପଢନ୍ତୁ।
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର।
ତାପରେ ଆସି ତମର ନୈବେଦ୍ୟ ଉତ୍ସର୍ଗ କର। ନୈବେଦ୍ୟ ଉତ୍ସର୍ଗ କରିବା ପୂର୍ବରୁ, ନୈବେଦ୍ୟ ବୋଲି ଜାଣିଛ ତ? ହୁଁ? ହଁ, ନୈବେଦ୍ୟ କଣ? ନୈବେଦ୍ୟ ଏବେ ମଧ୍ୟ ଉତ୍ସର୍ଗ କରୁଛି। ମୁଁ ବିଜାତି ଥିବା ସମୟରେ ମଧ୍ୟ ଉତ୍ସର୍ଗ କରୁଥିଲି ନୈବେଦ୍ୟ। ଆଉ ପୁରାଣରେ ମୁଁ ଗାଉଥିଲି। ଗାଇବି କି? ଗାଇବି? ଆଚ୍ଛା। ଧୂପ ଦୀପ ନୈବେଦ୍ୟ ବସନ ଚାମର ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟାସନେ ମୁନିକେ ବସାଇଲେ ନାହିଁ ବିନୟ ହୋଇନ ରାଜା ବଚନ କହି। ମୁନି ପୁଙ୍ଗବ ତୁମ୍ଭେ ସର୍ବ ପାପ ହର, ପବିତ୍ର କର ହେ ମୁନି ମୋର କଳେବର। କହ ବିଷ୍ଣୁ ପୁରାଣର ସେ ପବିତ୍ର କଥା, ତୁମ ମୁଖ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। ଏସବୁ ମତେ କହିବା ପାଇଁ ଇଚ୍ଛା ନାହିଁ, ତମେ କୁହ ବୋଇଲାରୁ ମୁଁ କହୁଛି। ହାଲେଲୁୟା। ତେବେ ନୈବେଦ୍ୟ କଣ ମୁଁ ଜାଣିଛି, ଧୂପ କଣ, ଦୀପ କଣ, ନୈବେଦ୍ୟ କଣ। ଯଦି ବାଇବଲକୁ ଆସିବେ ତାହେଲେ ଆପଣମାନେ ଭଲ ଭାବରେ ଯାଜକ କର୍ମ କରିପାରିବେ। ଧୂପ ବୋଲି କହିଲେ କଣ? ଦୀପ ବୋଲି କହିଲେ କଣ? ନୈବେଦ୍ୟ ବୋଲି କହିଲେ କଣ? କେବେ ଗୋଟେ ଆଉ ଥରେ କେବେ ପ୍ରଭୁଙ୍କର ଆଗମନ ଡେରି ହେଲେ ମୁଁ ବଞ୍ଚିଥିଲେ ମୋତେ ଡାକନ୍ତୁ, ଧୂପ ଦୀପ ନୈବେଦ୍ୟ ବିଷୟରେ କହିବି। କାହିଁକି ଯାଜକମାନଙ୍କ ଦରକାର। କିନ୍ତୁ ଏବେ ଟାଇମ୍ ନାହିଁ। ଏଟା କହୁ ଯଦି ଧରିବି ବୋଲି କହିଲେ ସେପଟ ଲାଇନକୁ ଗଲେ ଅଲଗା ଲାଇନ ହେଇଯିବ। କିନ୍ତୁ ଗୋଟିଏ କଥା, ନୈବେଦ୍ୟ ଉତ୍ସର୍ଗ କରିବା ପୂର୍ବରୁ ତମର ଭଉଣୀ ମନରେ କାହାର ଯଦି ବିରୋଧ ଅଛି, ଅଛି କି? ଭାଇମାନଙ୍କ ମଧ୍ୟରେ କୌଣସି କାହାର ବିରୋଧ ଅଛି କି? ଲଜ୍ଜା କରିବେ ନାହିଁ। ବେଶୀ ହେଲେ ଏଠି କେତେ ହଜାର ଲୋକ ଖଣ୍ଡେ ଅଛୁ ଆମେ, ତାଠୁ ବେଶୀ ନାହିଁ। କୋଟି କୋଟି ଲୋକ ନିକଟରେ ଠିଆ ହେବାକୁ ପଡ଼ିବ ତମକୁ ମତେ। ଆମେ କହିଥିବା କଥା, ଆମ କହିଥିବା କର୍ମ ଆମକୁ ବିଚାର କରିବେ। ଏତେ ଲୋକଠାରେ କାହିଁକି ଲଜ୍ଜା ହେବେ? ଆଜି ଏବେ ତମର ମନ ପରିବର୍ତ୍ତନ କରି ତମର ଭଉଣୀ ପାଖକୁ ଯାଆନ୍ତୁ, କୁହନ୍ତୁ, ଭଉଣୀ ମତେ କ୍ଷମା କରନ୍ତୁ। ତମ ଭାଇ ପାଖକୁ ଯାଆନ୍ତୁ, ଭାଇ ମତେ କ୍ଷମା କରନ୍ତୁ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଆରେ ଭାଇ, ଭାଇ ଭଉଣୀ ମାନଙ୍କ ଭିତରେ ସେମିତି ଟିକେ ହେବ ଆକା ହେବ, ଟିକେ ଠୁସି ଠୁସା ଠୁସି ନ ହେବ, ହବ କି? ହେବ ଆକା। କିନ୍ତୁ ସେ ମନକୁ କେବଳ ଆପଣମାନେ କଠୋର କରନ୍ତୁ ନାହିଁ। ଫାରୋଙ୍କ ପରି ଜଳ ପରି କେବଳ ଢାଳି ଦିଅନ୍ତୁ, ତମର ହୃଦୟ ମିଶିଯାଉ ସମସ୍ତଙ୍କର ହୃଦୟ। Hallelujah, Hallelujah.
hallelujah. Hallelujah.
ଏ ତ କ୍ଲୋରୋକୁଇନ୍ ଟାବଲେଟ ପରି ଲାଗୁଛି। ଏଟା ଟିକେ ପିତା ଲାଗିବ, କିନ୍ତୁ ମ୍ୟାଲେରିଆ ଜ୍ୱର ଛାଡ଼ିବା ନିମନ୍ତେ ଏଇ ଟାବଲେଟ ହିଁ କାମ ଦେବ। ହଁ, କ୍ଲୋରୋକୁଇନ୍ ଟାବଲେଟ, କ୍ଲୋରୋକୁଇନ୍ ଟାବଲେଟ ବିନା ମ୍ୟାଲେରିଆ ଛାଡ଼ିବ କି? ମ୍ୟାଲେରିଆ ଜ୍ୱର କ୍ଲୋରୋକୁଇନ୍ ଟାବଲେଟ ଛାଡ଼ିବ। ମୋତେ କେତେ ଲୋକ ହୃଦୟକୁ ପ୍ରଭୁ ଦେଖାଉଛନ୍ତି। ହାଲେଲୁୟା। ଆପଣମାନେ ହୃଦୟ କଠୋର କରନ୍ତୁ ନାହିଁ। ମେନ୍ ପଏଣ୍ଟ ଏତିକି, ଆପଣମାନେ କେବଳ ଯାଇକି ତମର ଭାଇ ସହିତ ହାତ ମିଳାଇ, କାହାର ସହିତ କିଛି ଯଦି, ତମର ଭଉଣୀ ସହିତ କିଛି ଯଦି ଅଛି, ହାତ ମିଳାନ୍ତୁ, ଦେଖିବେ କି ପ୍ରକାର ମାହୋଲ ବଦଳିଯିବ। ଆସିକି ପ୍ରାର୍ଥନା କରନ୍ତୁ। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି କଣ ହଉ, ତୁମ ରାଜ୍ୟ ଆସୁ, ଯେପରି ସେପରି ତୁମର
ନେହ। ଯେପରି ସ୍ୱର୍ଗରେ ପୃଥିବୀରେ ଇଚ୍ଛା ସଫଳ ହେଉ।
ଈଶ୍ୱରଙ୍କର ଇଚ୍ଛା କଣ? ହ୍ୟାଲୋ, ଈଶ୍ୱରଙ୍କର ଇଚ୍ଛା କଣ?
ତାଙ୍କ ସଂକଳ୍ପ ଅନୁସାରେ ଚାଲିବ।
ଈଶ୍ୱରଙ୍କର ଇଚ୍ଛା କଣ?
ତାଙ୍କୁ ଦାନ ପରୋପକାର, ଦାନ ଉପକାର,
ହଁ? ହଁ?
ପରୋପକାରିତା।
ଜୋରସେ।
ପବିତ୍ର ହୁଅ, ପବିତ୍ର ହୁଅ।
ଆଉ କଣ? ହାଲେଲୁୟା। ଠିକ ଅଛି, ତେସଲନୀକୀୟ ପୁସ୍ତକ ଲେଖା ଅଛି 3 ଅଧ୍ୟାୟ 4 ପଦରେ ନା, 4 ଅଧ୍ୟାୟ 3 ପଦ ପଢନ୍ତୁ, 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 ପଢନ୍ତୁ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ହଉଛି ତୁମେ ପବିତ୍ର ଯେମିତି ହେବ।
Hallelujah.
Hallelujah.
Lord.
Praise the Lord. ଆହୁରି ପରମେଶ୍ୱରଙ୍କର ଇଚ୍ଛା କଣ? ସମସ୍ତେ ଯେପରି ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କୋଉ ପୁସ୍ତକ? Thank you, ଧନ୍ୟବାଦ। Praise the Lord. ପଢନ୍ତୁ, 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 ପଢନ୍ତୁ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି।
ଈଶ୍ୱରଙ୍କର ଇଚ୍ଛା କଣ? ସମସ୍ତେ ଯେପରି ପରିତ୍ରାଣ ଏକ, ଦ୍ୱିତୀୟ ହଉଛି କଣ? ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କୋଉ ସମ୍ବନ୍ଧରେ?
ସତ୍ୟ ସମ୍ବନ୍ଧରେ।
ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ତେବେ ସତ୍ୟ କଣ?
ଯୀଶୁ ଖ୍ରୀଷ୍ଟ।
ସତ୍ୟ କଣ? ହଁ?
ବାକ୍ୟ ହିଁ ସତ୍ୟ।
ତାଙ୍କର ବାକ୍ୟ ହଉଛି ସତ୍ୟ। କୋଉ ପୁସ୍ତକ, କେତେ ଅଧ୍ୟାୟ, କେତେ ପଦ? ଯୋହନ 17:17 ପଢନ୍ତୁ। ଯୋହନ 17:17 ପଢନ୍ତୁ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ।
ସତ୍ୟ, ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ଈଶ୍ୱରଙ୍କ ଇଚ୍ଛା।
ସମସ୍ତେ ଯେପରି ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଏ ଜୀବିତ ପରମେଶ୍ୱରଙ୍କ ବାକ୍ୟ ସମସ୍ତେ ଯେମିତିକି ଜାଣନ୍ତି, ଏହା ହଉଛି ଈଶ୍ୱରଙ୍କର ଇଚ୍ଛା।
ହାଲେଲୁୟା।
କଣ ପାଇଁ ଏ ବାଇବଲ ସେମିନାର ରଖିଲେ? ଈଶ୍ୱରଙ୍କ ବାକ୍ୟ ଜାଣିବା ପାଇଁ। ବଢିଆ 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 ବୋଲି ପ୍ରଶଂସା କରିବା ପାଇଁ ନାହିଁ। ଯୀଶୁ ଭଲ ଭଲ, ଯୀଶୁ ତ ତମେ କହିଲେ ମଧ୍ୟ ଭଲ, ନ କହିଲେ ମଧ୍ୟ ସେ ଭଲ। ଯେମିତିକି ବାକ୍ୟ ଜାଣିବ, ଯେମିତିକି ସତ୍ୟ ଜାଣିବ, ଏଇ ସତ୍ୟ ତୁମକୁ ମୁକ୍ତ କରିବ।
ହାଲେଲୁୟା।
ଆଉ ମୁକ୍ତି ପାଇବ ତମେ। ହାଲେଲୁୟା। ମୁକ୍ତି ପ୍ରାପ୍ତ ଲୋକମାନେ ହିଁ ସେଠାରେ ଗମନ କରିବେ, ଅନ୍ୟ କେହି ଯାଇପାରିବେ ନାହିଁ। ହେ ପରମେଶ୍ୱରଙ୍କ ଦାସ ଦାସୀ, ଧ୍ୟାନ ସହିତ ଶୁଣନ୍ତୁ। ଈଶ୍ୱରଙ୍କର ଇଚ୍ଛା ହଉଛି କଣ? ତମେ ଯେପରି ପବିତ୍ର ହୁଅ। ଈଶ୍ୱରଙ୍କର ଇଚ୍ଛା କଣ? ସମସ୍ତେ ଯେପରି ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବେ। ସତ୍ୟ ସମ୍ବନ୍ଧରେ ବୋଲି କହିଲେ ବାକ୍ୟ ସମ୍ବନ୍ଧରେ ଜାଣିପାରିବେ, ଏହା ଈଶ୍ୱରଙ୍କର ଇଚ୍ଛା। ଆମେ ଯୋଉ ପ୍ରାର୍ଥନା କରୁଛୁ ତାର ଏତେ ସହଜ ନାହିଁ ଭାଇ। ହଁ, ତାର କେତେ ଯୋଉ ଗଭୀର ତଥ୍ୟ ଏ ଭିତରେ ଅଛି, ୟାଙ୍କୁ କେବଳ ଖୋଳିଲେ, କେବଳ କେତେ ଖୋଳିଲେ ମଧ୍ୟ ମାଟି ବାହାରୁ ଏକା ଥିବ। Praise the Lord. Hallelujah. Hallelujah. ଆମମାନଙ୍କ ସ୍ୱର୍ଗସ୍ଥ ପିତା କିଏ କିଏ କହିବେ ପିତା ବୋଲି? ସନ୍ତାନ। ସନ୍ତାନ କିଏ, କେମିତି ହେବାକୁ ହବ? ପିତା ଯେପରି ତୁମେମାନେ ମଧ୍ୟ ପବିତ୍ର ହୁଅ, ସେମିତି ବୋଲି ଲେଖା ନାହିଁ।
ପବିତ୍ର। ପବିତ୍ର ହୁଅ। ସିଦ୍ଧ।
ନାଇଁ, ପବିତ୍ର ହୁଅ ବୋଲି ସେମିତି ଲେଖା ନାହିଁ। ଅଛି, ସେଠି ଗୋଟେ ଅଛି, ସେ ମେନସନ କରନ୍ତୁ। ପ୍ରଥମ ପିତର 1 ଅଧ୍ୟାୟ 15 ପଦ ପଢନ୍ତୁ, ପଢନ୍ତୁ, ଜାଣିପାରିବେ। ସେଠି ଅଛି ଗୋଟେ ରହସ୍ୟପୂର୍ଣ୍ଣ କଥା।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ପବିତ୍ର ହୁଅ ତୁମ୍ଭେମାନେ ଆଜ୍ଞାବହ ବହନ କରି କେବଳ ସନ୍ତାନ ହେଇପାରିବେ ନାହିଁ। ଆଉ ଈଶ୍ୱରଙ୍କର ଆଜ୍ଞା କେତେ ବୋଲି କହିଲେ?
13।
613। ତାଇ ମଧ୍ୟରେ ମୋଶାକୁ ଦେଲେ କେତେ ଆଜ୍ଞା? 10 ଆଜ୍ଞା। ଏ 10 ଆଜ୍ଞା ଦେଲେ ମଧ୍ୟ 10 ଆଜ୍ଞାର ଗଭୀର ତଥ୍ୟ ଜାଣିଲେ। ତାଇ ମଧ୍ୟରେ ଆମେ ପଢିଲୁ ଗୋଟେ ଆଜ୍ଞା କଣ? ନର ହତ୍ୟା କର ନାହିଁ। ନର ହତ୍ୟା ବୋଲି କହିଲେ କେମିତିଟା ବୋଲି କହିଲେ, ଭାଇର ବିରୁଦ୍ଧ ଯଦି ଆମେ କରୁଛୁ, ଭଉଣୀର ବିରୁଦ୍ଧରେ ଚୁଗୁଲି କରୁଛୁ, ନର ହତ୍ୟା। ନରଘାତକ ଠାରେ କଣ ନଥିବ?
ଅନନ୍ତ ଜୀବନ।
ଅନନ୍ତ ଜୀବନ ନଥିବ। ଟପିକ ଆମର ହଉଛି ଅନନ୍ତ ଜୀବନ ବିଷୟରେ। ହାଲେଲୁୟା। ବୁଝିପାରୁଛନ୍ତି ତ ନା ବୁଝିପାରୁନାହାନ୍ତି? ବୁଝିପାରୁଛନ୍ତି ତ? Praise the Lord. ତାହେଲେ ମୋର ପରିଶ୍ରମ ବୃଥା ହେଇନାହିଁ। ଆପଣମାନେ ଜାଣିନାହାନ୍ତି ମୋତେ କେତେ ପରିଶ୍ରମ, କାରଣ ରାତି ଦିନ କେବଳ ଦୌଡ଼ୁଛି। ବୁଝିଲେ? ଏଠି ଯିବି କାଲିକି ସଣ୍ଡେ ଉପାସନା ଚର୍ଚ୍ଚରେ ଆମେ ଗଲା ଉତାରେ ମୋର ପୁଅ ରହିଯିବ, ମୋ ସ୍ତ୍ରୀ ସହିତ କେବଳ ଆମେ ଦୌଡ଼ିବୁ କେବଳ ରାଉରକେଲା। ରାଉରକେଲାରେ 3 ଦିନ ଗୋଟେ ମିଟିଂ ଅଛି। 3 ଦିନ ସରିଲା ଉତାରେ ଆଉ ଗୋଟେ ମିଟିଂ 2 ଦିନ ଅଛି। 2 ଦିନ ସରିଲା ଉତାରେ ଆଉ ଗୋଟେ ମିଟିଂ ଅଛି 2 ଦିନ, ଆଉ ଗୋଟେ ମିଟିଂ ଗୋଟେ ଦିନ। ଏମିତି ପ୍ରୋଗ୍ରାମ ଗୁଡ଼ିକ ଭର୍ତ୍ତି ହେଇକି ଅଛି। ଧ୍ୟାନ ସହିତ ଶୁଣନ୍ତୁ, ଧ୍ୟାନ ସହିତ ଶୁଣନ୍ତୁ। ତେବେ ନରଘାତକ ବୋଲି ଜାଣିଲେ, ବୁଝିଲେ କି ନାହିଁ? କଣ ଭାଇ ବିରୁଦ୍ଧରେ ଚୁପଚାପ କାହିଁ ରହିଲେ? ଭାଇ ବିରୁଦ୍ଧରେ ତମେ କାହା ସହିତ ବିରୋଧ ଅଛି କି? ଯଦି ଅଛି, ଏବେ ଠିଆ ହେଇକି ଯାଆନ୍ତୁ ତା ପାଖକୁ, ଯାଆନ୍ତୁ, ହାତ ମିଳାନ୍ତୁ, ଲଜ୍ଜା ହୁଅନ୍ତୁ ନାହିଁ। ତାପରେ ଉପାସନା କରନ୍ତୁ।
ଆରାଧନା କରନ୍ତୁ। ଆଉ ମନରେ ରଖିକି ତମେ କେତେ ଦାନ ଦେଲେ ମଧ୍ୟ, କେତେ ଦଶମାଂଶ ଦେଲେ ମଧ୍ୟ, କେତେ ଛାତିରେ ପିଟି ହେଇ ପ୍ରାର୍ଥନା କଲେ ମଧ୍ୟ, ତୁମର ପ୍ରାର୍ଥନା ସୁଗ୍ରାହ୍ୟ ବଳି ସ୍ୱରୂପେ ଗ୍ରହଣ ପରମେଶ୍ୱର କରିବେ ନାହିଁ। ହାଲେଲୁୟା, ହାଲେଲୁୟା। ହେ ପରମେଶ୍ୱରଙ୍କର ଦାସ, ହେ ପରମେଶ୍ୱରଙ୍କ ଦାସୀ, ध्यान ସହିତ कान खोल के सुनना है। ନରଘାତକ ବୋଲି କେବଳ ବାଇବଲରେ ଆମେ ଦେଖୁଛୁ। ହଁ, ଟିକେ ଦୌଡ଼ିବା ଅଛି, ଟାଇମ୍ ଅଛି। ହଁ, ଟାଇମ୍ ଅଛି, ଠିକ ଅଛି। ଅଲଗା ପଢ ମାଥିଉ ପୁସ୍ତକ।
ସେ ତାହାଙ୍କୁ ପଚାରିଲେ, କି କି ପ୍ରକାର ଆଜ୍ଞା? ଯୀଶୁ କହିଲେ, ଏହି ସବୁ: ନରହତ୍ୟା କର ନାହିଁ।
ନରହତ୍ୟା କର ନାହିଁ। ନରହତ୍ୟା କଣ ବୋଲି କହେ ଦେଖିଲୁ? ଆପଣା ଭାଇକି ଘୃଣା କଲେ। ବାଇବଲରେ ଗଣ୍ଡଗୋଳ କେବଳ ଦୁଇ ଭାଇ ଠାରୁ କା ହେଲା, ଆରମ୍ଭ ହେଲା ନା? କାର କାର?
କୟନ ହେବଲ।
କୋଉ ପୁସ୍ତକ, କେତେ ଅଧ୍ୟାୟ, କେତେ ପଦ? ଆଦି କେତେ ଅଧ୍ୟାୟ? ବାଇବଲ ଖୋଲନ୍ତୁ ନାହିଁ, ବାଇବଲ ଖୋଲନ୍ତୁ ନାହିଁ। କେତେ ଅଧ୍ୟାୟ? 4 ଅଧ୍ୟାୟ। ପ୍ରଭୁ ଆଶୀର୍ବାଦ କରନ୍ତୁ ଝିଅ। ହାଲେଲୁୟା। ଗୋଟେ ଭାଇ ଗୋଟେ ଭାଇ କି ମାରିଦେଲା। କୋଉ ଭାଇ ମାରିଲା?
କୟନ ହେବଲକୁ ମାରିଲା।
କଇନ ମାରିଲା?
ହେବଲକୁ।
ହେବଲକୁ ମାରିଲା। ଆଉ ହେବଲ କଣ ହେଇଗଲା? ମରିଗଲା। ହାଲେଲୁୟା। କାହିଁକି ଏଟା ଏ ଗଣ୍ଡଗୋଳ
ବଳିଦାନ।
ଲାଗୁଛି ମତେ? ପ୍ରାର୍ଥନାରେ ଆକା, ଆରାଧନା କଲା ସମୟରେ ଆକା, ଆରାଧନା କଲା ସମୟରେ, ବୁଝିଲେ? ଆରାଧନା କଲା ସମୟରେ ଗୋଟେ ଭାଇର ଆରାଧନା, ଗୋଟେ ଭାଇର ପ୍ରାର୍ଥନା ପ୍ରଭୁ ସୁଗ୍ରାହ୍ୟ ବଳି ସ୍ୱରୂପେ ଗ୍ରହଣ କଲେ। କାର ପ୍ରାର୍ଥନା?
ହେବଲର।
ହେଲେ ହେବଲ କଇନକୁ କଣ ଲାଗିବ? ଭାଇ ଲାଗିବ। ହେଲେ ଗୋଟେ ଭାଇ ଯଦି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଲେ ତମକୁ ରିସା ଲାଗିବ କି ଆନନ୍ଦ କରିବ?
ଆନନ୍ଦ।
ଆରେ ବୋଲିଏ ନା।
ଆନନ୍ଦ ଲାଗେ।
ଗୋଟେ ଭାଇ ଯଦି ଧନୀ ହେଇଯିବ, ସଦା ପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, କୋଉଠି ଲେଖା ଅଛି? ସଦା ପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, କୋଉଠି ଲେଖା ଅଛି? ହିତୋପଦେଶ 10 ଅଧ୍ୟାୟ 22 ପଦରେ ଲେଖା ଅଛି କି? ପଢନ୍ତୁ, ପଢନ୍ତୁ।
ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ।
ଧନବାନ କରେ। ଜଣେ ଭାଇ ପରମେଶ୍ୱର ଆଜ୍ଞା ପାଳନ କଲେ। କଣ ପାଳନ କଲେ?
ଆଜ୍ଞା ପାଳନ କଲେ।
ଆଜ୍ଞା ପାଳନ କଲେ ଆଶୀର୍ବାଦ ଆସିବ ନା। ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟ 1ରୁ 14 ପଦ ପର୍ଯ୍ୟନ୍ତ ପଢିଲେ ଜାଣିପାରିବେ। ପଢନ୍ତୁ।
ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି।
କଣ ଆଦେଶ କରୁଅଛି?
ଆଜ୍ଞା।
ଆଜ୍ଞା ଆଦେଶ କରୁଅଛି। କେତେଟା ଆଜ୍ଞା ଅଛି ବାଇବଲରେ?
613।
613। ଭୁଲିବେ ନାହିଁ ଏଇଟା, ଆଉ ଥରେ ଆସିଲେ ପଚାରିବି। ହାଲେଲୁୟା। ତାରି ଭିତରେ ମୋଶାକୁ କେତେଟା ଆଜ୍ଞା ଦେଲେ?
10 ଗୋଟେ।
10ଟା ଆଜ୍ଞା। 10ଟା ଆଜ୍ଞା ଭିତରେ କେତେଟା ଆଜ୍ଞା ଆମେ ଚିନ୍ତା କରୁଛୁ? ଗୋଟେ ମାତ୍ର ଆଜ୍ଞାକୁ, ଗୋଟେ ଆଜ୍ଞା ଚିନ୍ତା କରି କରିକି ଆସୁଛୁ, ହେଲା। ଆଉ ଆଜ୍ଞା ଯେତେବେଳେ ପାଳନ କଲେ କଣ କରିବେ ପ୍ରଭୁ ତମକୁ?
ଆଶୀର୍ବାଦ।
ଆଶୀର୍ବାଦ। ଆଉ ସଦା ପ୍ରଭୁଙ୍କର ଆଶୀର୍ବାଦ କଣ? ଧନବାନ। ତମର ଭାଇ ଯଦି ଧନୀ ହେବ, ତମର ଭାଇ କି ଏଡ଼ିକି ଏଡ଼ିକି ଆଖି କରି ଦେଖିବାଟା ଏଇଟା ଉଚିତ ନୁହେଁ। ଗାଁ ଭିତରେ ଗୋଟେ ଲୋକ ଯଦି ଧନୀ ହେଲା ବୋଲି କହିଲେ ସମସ୍ତେ ଆମେ ଆନନ୍ଦ କରିବାକୁ ଦରକାର। କାହିଁକି ସେ କାହିଁକି ଧନୀ ହେବ, ଆମେ କାହିଁକି ଗରିବ ଥିବୁ ଗୋଟେ ଗାଁରେ ରହିକି? ନାଇଁ ନାଇଁ ଭାଇ, ଶୁଣନ୍ତୁ, ମୋର କଥାକୁ ଧ୍ୟାନ ସହିତ ଶୁଣନ୍ତୁ। ତମର ଭାଇ ଯଦି ତମର ଗାଁରେ ଗୋଟେ ଲୋକ ଧନୀ ହେଲା ବୋଲି କହିଲେ ତାର ଜମି ବାଡ଼ିରେ ତମେ କୁଲି କାମ କରିବ? ହ୍ୟାଲୋ, ଚୁଚାରେ କରିବ କି?
ୟେସ୍।
ପଇସା ଦେବ। ସେହିପରି ତମେ କରିବା ପାଇଁ ଯିବ କୋଉଠିକି? ଏখানে କୁଆଡେ ଅଛି ସହର? ଉଦୟଗିରିକି ତମେ ଯିବ। ସାହୁକାର ତମକୁ 6ଟା ନହେଲେ ଛାଡବ କି? 6ଟାରେ ଛାଡିବ। ତମେ ଚାଲି ଚାଲି ଆସିବା ପାଇଁ ଗୋଟେ 2 ଘଣ୍ଟା ଲାଗିବ କି ନାହିଁ? ବର୍ଷାରେ ଭିଜି ଭିଜି ଆସିବ କି ନାହିଁ? ଏକାଦ ମାଟି ମାଟିକି ପାଣି କେଲେ ଓଜନ କରି ଆସିବ କି ନାହିଁ? ଆଉ ତମର ଗାଁରେ ଯଦି ତମର ଭାଇ ଗୋଟେ ଯଦି ଧନୀ ହେଇଗଲା, ତମର ଭାଇର କେବଳ ସେଇ 6ଟାରେ ଛାଡବ। ତମେ ଜଲ୍ଦି ଜଲ୍ଦି ଘରକୁ ଆସିକି କେବଳ ରୋଷେଇ ବାସ କରିବ କି ନାହିଁ? ଟିକେ ହେଲେ ଲାଭ ହେଲା କି ନାହିଁ? ଏତିକି ନ ଜାଣିକି କେତେ ତମ ଗାଁ କଥା କହୁନାହିଁ, କି କୋଉ ଗାଁ କଥା ମୁଁ କହୁଛି। କୋଉ କୋଉ ଗାଁରେ ଗୋଟେ ଲୋକ ଯେତେବେଳେ ଘର କରି ଭଲ କରି ଘର ବାନ୍ଧିଲା ବୋଲି କହିଲେ, ଆଉ ଗୋଟେ ଭାଇ ଆଇ ଗୋଟେ ମା ବାପାର ପିଲାମାନେ ଆକା ସେ ଘର ବାନ୍ଧିଲା, ମୁଇଁ ଘର ବାନ୍ଧି ପାରି ନାହିଁ, ଏଇଟା ହଙ୍କାର ଆସିଯାଉଛି। କାହିଁକି ବୋଲି କହିଲେ ଏ କଇନ ହବଲର ଗୋଟେ ଆରାଧନାରେ ଗୋଟେ ଜଣ କେବଳ ଆଶୀର୍ବାଦ ପାଇଲା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହିଁ ପ୍ରେଇଶ୍ୱର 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 କଲେ, ତାକୁ ଆମେ ତଳକୁ ଦେବା ପାଇଁ ଦବିତା ଦବିତା ୟା ଭାଇ, କୋଉ ପ୍ରଭୁଙ୍କୁ ସେବା କରୁଛୁ ଆମେ? ନା। ଜଣେ ଲୋକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ବୋଲି କହିଲେ ତା ପାଇଁ ପ୍ରାର୍ଥନା ହେବା ଦରକାର। ଆଉ କହିବା ଦରକାର, ମୁଁ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି, ମୁଁ ମଧ୍ୟ ଆଣ୍ଠୁରେ ନାଚିବି, ମୁଁ ମଧ୍ୟ ହାଲେଲୁୟା କରିବି, ମୁଁ ମଧ୍ୟ ପ୍ରଭୁଙ୍କ ଜୟ ଧ୍ୱନି କରିବି। ଏଟା ହେବା ଦରକାର। ଆଉ ଜଣେ ତାକୁ ନିରାଶ କରି ତଳକୁ ଚାପିବା ଏହା ଶୈତାନର କାମ। ହାଲେଲୁୟା। ଗୋଟେ ଚର୍ଚ୍ଚରେ ଗୋଟେ ପାଷ୍ଟର ଗୋଟେ ଆରାଧନା ଚଲେଇଛି ପବିତ୍ର ଆତ୍ମାଙ୍କ ଦ୍ୱାରା, ଆଉ ଗୋଟେ ପାଷ୍ଟର ଆଉ ସେ ଅନ୍ୟ ଚର୍ଚ୍ଚର ଭଉଣୀମାନେ ଭାଇମାନେ ଏଡ଼େ ଏଡ଼େ ଆଖି କରିବାକୁ, ପେଚା ଚଢ଼େଇ ପରିକି ଆଖି କରିବାକୁ ଦରକାର ନାହିଁ। ହ୍ୟାଲୋ ଜୋସେ, ହ୍ୟାଲୋ।
Yes.
बोलिए ना, यस, हेलो।
Yes.
सुनते हैं ना?
Yes.
सुन रहे हैं ना? ମତେ ହିନ୍ଦୀ ଟିକେ ଖଣ୍ଡିଆ ଫଣ୍ଡିଆ କରିକି କେବଳ କହିବା ପାଇଁ ଇଚ୍ଛା ଲାଗୁଛି। Praise the Lord. Hallelujah. Hallelujah. ଆରାଧନାରେ ଏକା ଗଣ୍ଡଗୋଳ ବାହାରିଲା ଭାଇ, ଆରାଧନାରେ ଏକା ଗଣ୍ଡଗୋଳ ବାହାରିଲା। ଆଉ ଗୋଟେ ଭାଇ ଆଉ ଗୋଟେ ଭାଇକୁ କଣ କରିଦେଲା?
ମାରିଦେଲା।
ମାରିଦେଲା। କାହିଁକି? ଜଣଙ୍କର ପ୍ରାର୍ଥନାରେ ପ୍ରଭୁ ସନ୍ତୋଷ ହେଲେ, ଆଉ ଗୋଟେ ଭାଇର ପ୍ରାର୍ଥନା ସନ୍ତୋଷ ହେଲେ ନାହିଁ। କାହିଁକି ବୋଲି କହିଲେ, ଦୁଇ ଭାଇ ଜନ୍ମ ହେଲେ ମଧ୍ୟ, ଦେଖନ୍ତୁ, ଟିକେ ପଢନ୍ତୁ, ଭଲରେ ଭଲ ପଢନ୍ତୁ, ପଢନ୍ତୁ ସେ 4 ଅଧ୍ୟାୟ, 4 ଅଧ୍ୟାୟ ନା 8 ପଦ ପର୍ଯ୍ୟନ୍ତ ପଢିଲେ ଜାଣିପାରିବି। ପଢନ୍ତୁ।
ତଦନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବା ବେଳେ କଇନ ଆପଣା ଭାଇ ହେବଲଙ୍କୁ ଆକ୍ରମଣ କରି ବଧ କଲେ।
8 ପଦ ପଢିଲୁ ଝିଅ, 8 ପଦ ପଢିଲୁ ନା, ତାର ଉପରେ ଟିକେ ପଢ ନା।
ସତ୍କର୍ମ କଲେ କି ତୁମ୍ଭେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଚକି ଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହାର
3 ପଦରୁ ପଢରେ ଝିଅ, 3 ପଦରୁ ପଢ।
ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ।
କିଏ? ହ୍ୟାଲୋ।
କଇନ।
କଇନ କୋଉଠିର ଫଳ?
ଭୂମିରୁ।
ଭୂମିର। ଏ ଭୂମି ବୋଲି କହିଲେ ଜାଗତିକକୁ ବୁଝାଏ। ହେଲେ ଜାଗତିକ ଲୋକକୁ ବୁଝାଏ, ଜାଗତିକ ଉପାସନା, ଆତ୍ମିକ ଉପାସନା ନାହିଁ ଏଟା।
Yes.
କଇନ ଭୂମି ଉତ୍ପନ୍ନ, ଭୂମିରୁ ଜାଗତିକ ପ୍ରାର୍ଥନା, ଆତ୍ମିକ ପ୍ରାର୍ଥନା ନାହିଁ। ହାଲେଲୁୟା। ତାପରେ
ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ।
ଗୋଟେ ଲୋକ ଆତ୍ମିକ ପ୍ରାର୍ଥନା, ଆଉ ଗୋଟେ ଲୋକ ଜାଗତିକ ପ୍ରାର୍ଥନା। କହିଲ ଭୂମି ଉତ୍ପନ୍ନ କଣ? ଆରେ ବୋଲିଏ ନା, କଇନ ଭୂମି ଉତ୍ପନ୍ନ ଫଳ।
ଫଳ।
ଆଉ ଇଏ
ପ୍ରଥମ ଜାତ ଫଳରୁ ପ୍ରଥମ ଜାତ।
ପଲରୁ, ପଲରୁ, ସମସ୍ତେ କୁହନ୍ତୁ ପଲରୁ, ପଲରୁ, କୋ ପଲରୁ?
ପଲରୁ। ପଲରୁ।
ମେଷ ପଲରୁ। ଆକୁ ମେଷ ପଲ ଅଛି? ତାହେଲେ ଲୁୟା, ମେଷ ପଲ ଅଛି ଆକୁ? ଛୋଟ ମେଷ ପଲ।
ଆମେ ଯୀଶୁ।
ହାଲେଲୁୟା। ବହୁତ ରହସ୍ୟପୂର୍ଣ୍ଣ, ବହୁତ ଆତ୍ମିକ ଅର୍ଥ। କି ପଲ? ମେଷ ପଲ। ମେଷ ବୋଲି କହିଲେ କଣ? ମେଷର ଅର୍ଥ କଣ? ଆପଣମାନଙ୍କୁ ମୁଁ ଗତ ବର୍ଷ ଆସିକି ମୁଁ କହିକି ଯାଇଛି। ମଣିଷ କେତେ ଅଧ୍ୟାୟ କେତେ ପଦ? କୋ ପୁସ୍ତକ? ଯିହିଜିକଲ କେତେ ଅଧ୍ୟାୟ? କେତେ? 34 ଅଧ୍ୟାୟ 31 ପଦ କି ମା? ଯାହା ହଉ, ଖଣ୍ଡିଆ କାମରେ ତ ଟିକେ ହେଲେ କହିଲୁ ନା, ମତେ ଖୁସି ଲାଗିଲା।
ପୁଣି ଆମ୍ଭର ମେଷ, ଆମ୍ଭର ଚରାଣୀ ସ୍ଥାନର ମେଷ ଯେ ତୁମ୍ଭେମାନେ ମନୁଷ୍ୟ ଅଟ ଓ ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
ତୁମ୍ଭେମାନେ ମଣିଷ ଅଟ, ଚରାଣୀ ସ୍ଥାନର ମେଷ। ସବୁ ସ୍ଥାନର ମେଷ ନାହିଁ, ଚରାଣୀ ସ୍ଥାନର ମେଷ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କମଳମୟ ତୃଣ ସ୍ଥାନର ମେଷ, କଇଲି ଘାସ ଖାଇବା ମେଷ।
ତୃଣ।
ମେଷ କିଏ? ମଣିଷ। କଇଲି ଘାସ ବୋଲି କହିଲେ କଣ? କହଳ ଘାସ କଣ? କାହାକୁ ବୁଝାଏ? କହଳ ଘାସ କାହାକୁ ବୁଝାଏ? ଘାସ ତ ମେଣ୍ଢା ଖାଇବ ସତ, କିନ୍ତୁ କହଳ ଘାସ ବୋଲି ଲେଖା ଅଛି।
ନମ୍ର।
ଏଇ ଜୁରା ଘାସକୁ କାଟିଦେଲେ ସେଠି ବି ବାହାରିବ କହଳ ଘାସ। ଏ ଘାସ ହଉଛି ମେଣ୍ଢାର ଖାଦ୍ୟ। ମେଣ୍ଢା ତ ମଣିଷ ହେଲା, ଘାସ କଣ ହବ?
ବାକ୍ୟ।
ବାକ୍ୟ। କୋ ବାକ୍ୟ?
ଈଶ୍ୱରଙ୍କ।
ନୂତନ ନିୟମର ବାକ୍ୟ। ନୂତନ ନିୟମ, ପୁରାତନ ନିୟମ। ଏ ପୁରାତନ ନିୟମ ଜୁରା ଘାସକୁ ବୁଝାଏ, ଏ କହଳ ଘାସ ନୂତନ ନିୟମର ବାକ୍ୟକୁ ବୁଝାଏ, ମଣିଷମାନଙ୍କୁ ମେଣ୍ଢାକୁ ବୁଝାଏ। ମେଷ ପାଳକ ହେଲେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁକୁ ବୁଝାଏ। ହାଲେଲୁୟା। ଏ କହଳ ଘାସ ଦରକାର, ଜୋରା ଘାସ ନାହିଁ। ହେଲା, ଜୋରା ଘାସ ଖାଇକି ପେଟ ଫୁଲିକି ମରନ୍ତୁ ନାହିଁ, କହଳ ଘାସ ଖାଆନ୍ତୁ। ସେଥିପାଇଁ ଲେଖା ଅଛି ଏବ୍ରୀ ପୁସ୍ତକ 8 ଅଧ୍ୟାୟ 7-8। ଏବ୍ରୀ, ହଁ।
କାରଣ ପ୍ରଥମ ନିୟମ ଯଦି ଦୋଷରହିତ ହୋଇଥାନ୍ତା, ତେବେ ଦ୍ୱିତୀୟ ନିୟମର କଥା ଉଠିନଥାନ୍ତା। ଯେଣୁ ସେ ସେଥିର ଦୋଷ ପ୍ରକାଶ କରି ସେମାନଙ୍କୁ କହନ୍ତି, ପ୍ରଭୁ କହନ୍ତି, ଦେଖ, ସମୟ ଆସୁଅଛି ଯେତେବେଳେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଗୋଟିଏ ନୂତନ ନିୟମ ସ୍ଥାପନ କରିବା।
ଗୋଟେ ନୂତନ ନିୟମ ସ୍ଥାପନ କରିବା ସମୟ ଆସୁଅଛି। ଆଉ ଥରେ ପଢ, ଆଉ ଥରେ ପଢନ୍ତୁ।
କାରଣ ପ୍ରଥମ ନିୟମ ଯଦି ଦୋଷରହିତ ହୋଇଥାନ୍ତା, ତେବେ ଦ୍ୱିତୀୟ ନିୟମର କଥା ଉଠିନଥାନ୍ତା। ଯେଣୁ ସେ ସେଥିର ଦୋଷ ପ୍ରକାଶ କରି ସେମାନଙ୍କୁ କହନ୍ତି, ପ୍ରଭୁ କହନ୍ତି, ଦେଖ, ସମୟ ଆସୁଅଛି ଯେତେବେଳେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଗୋଟିଏ ନୂତନ ନିୟମ ସ୍ଥାପନ କରିବା।
ଆମେନ୍।
ହାଲେଲୁୟା।
କୋଉ ପୁସ୍ତକ ଲେଖା ଅଛି ଏଇଟା?
ନୂତନ।
ଏବ୍ରୀ ପୁସ୍ତକ 8 ଅଧ୍ୟାୟ 7-8। କଣ ଲେଖା ଅଛି ମା? ପ୍ରଥମ ନିୟମ ଯଦି ଦୋଷରହିତ ହୋଇଥାନ୍ତା, ଦ୍ୱିତୀୟ ନିୟମର କଥା ଉଠିନଥାନ୍ତା। ସେଥିରେ ଦୋଷ ପ୍ରକାଶ କରି କହନ୍ତି, ପ୍ରଭୁ କହନ୍ତି, ଇସ୍ରାଏଲ ବଂଶ ଯିହୁଦା ବଂଶ ସହିତ ଗୋଟେ ନୂତନ ନିୟମ ସ୍ଥାପନ କରିବା। ହାଲେଲୁୟା। ପ୍ରଭୁ କହନ୍ତି, ତାର ପ୍ରୁଫ କୋଉଠି ଅଛି? ଯିରିମିୟ 31 ଅଧ୍ୟାୟ 31 ପଦରେ ଲେଖା ଅଛି। ସେଇ ଲେଖାକୁ ନେଇକି ପ୍ରଭୁ କହନ୍ତି ବୋଲି ଏଠି ଆମେ ଶୁଣିବା ପାଇଁ ପାଇପାରୁଛୁ। ପଢନ୍ତୁ।
ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି।
ହଁ, କୋଉଠି ସ୍ଥାପନ କଲେ? କାଲବରୀ କ୍ରୁଶରେ ତାଙ୍କ ରକ୍ତରେ ସ୍ଥାପିତ ନୂତନ ନିୟମ ହେଲା। ଏସବୁ ମତେ କହିବା ପାଇଁ ମୁଁ ଚାହୁଁନି। କହିବାର ଅର୍ଥ, ହେବଲ ଉତ୍ସର୍ଗ କଲା, ହେବଲର ବଳିଦାନରେ ପରମେଶ୍ୱର ସନ୍ତୋଷ ହେଲେ। କିନ୍ତୁ କଇନ କୋଉଠୁ ଆଣିଲା?
ଭୂମିରୁ ଉତ୍ପନ୍ନ।
ଭୂମିରୁ ଆଣିଲା। ଜାଗତିକ ଉପାସନା ସେ କଲା। ସେଥିପାଇଁ ପରମେଶ୍ୱର ତାର ଯଜ୍ଞ ବେଦିକି, ତାର ଉପାସନାକୁ, ତାର ବଳିଦାନକୁ ଗ୍ରହଣ କଲେ। ସେଥିରେ ସେ କଣ ହେଇଗଲା? ରାଗିଗଲା, ରିସା ହେଇଗଲା। ମୋର କହିବାର କାରଣ ଆପଣମାନେ ବୁଝିପାରୁଛନ୍ତି ନା? ଯେତେବେଳେ ନୈବେଦ୍ୟ ଆଣିବା ସମୟରେ ତମର ଭାଇର ମନରେ ଯେତେବେଳେ କିଛି ବିରୋଧ ଅଛି ବୋଲି ମନେ ପଡେ, ତାହେଲେ ଆଗେ ଯାଇ ତୁମ ଭାଇର ସହିତ ହାତ ମିଳାଅ, ତାପରେ ତମର ଯଜ୍ଞ ବେଦିକି ଆସ, ଉପାସନା ଷ୍ଟାର୍ଟ କର। ବୁଝିପାରିଲେ?